ଦୀର୍ଘ 40 ବର୍ଷ ପରେ ଶ୍ରୀବନ୍ତ ଉଚ୍ଚ ବିଦ୍ୟାଳୟ 1982 ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଛି। ଶତାଧିକ ପୁରାତନ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ସେମାନଙ୍କ ସ୍ମୃତି ବର୍ଣ୍ଣନା କରିଥିଲେ। ସୂର୍ଯ୍ୟମଣି ସାମଲ, ବିଚିତ୍ରାନନ୍ଦ ସାହୁ, ନିତ୍ୟାନନ୍ଦ ସାମଲ, ରବି ପ୍ରସାଦ ସାମଲ, ସାନ ଦିଦି ଓଗର ଓ ପ୍ରାକ୍ତନ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମର ଆଜି ଐତିହାସିକ ବନ୍ଧୁ ମିଳନ ଆମର ଯେଉଁ ପୁରୁଣା ଏ ଯେଉଁ ସ୍କୁଲରେ ଆମେ ପଢ଼ୁଥିଲୁ, ଶ୍ରୀବନ୍ତ ଉଚ୍ଚ ବିଦ୍ୟାଳୟ, ସେଇଠାରେ ଆଜି ଆମର ଆୟୋଜନ ହେଇଛି ଐତିହାସିକ ବନ୍ଧୁ ମିଳନ। ଏଠାରେ ଅନେକ ସାଙ୍ଗମାନେ ଯେଉଁମାନେ ବାହାରେ ବହୁତ ଦୂର ଦୂରାନ୍ତରେ ଚାକିରି କରିଛନ୍ତି ଏବଂ ପ୍ରତିଷ୍ଠିତ ହେଇଛନ୍ତି, ସେମାନେ ଆଜି ଆସିଛନ୍ତି ଏବଂ ଆଜିର ଯେଉଁ ଖୁସିର ମାହୋଲ କହିଲେ ନ ସରେ।
ଶିକ୍ଷକ ଭାବରେ ଅବସର ନେଇଛି 8 ବର୍ଷ ହେଲା। ଏ ବିଦ୍ୟାଳୟରେ ଏଇ ପିଲାମାନେ, 82 ବ୍ୟାଚ୍ର ପିଲାମାନେ ମୋ ପାଖରେ 3-4 ବର୍ଷ ପାଠ ପଢ଼ିଥିଲେ। 40 ବର୍ଷର ସ୍ମୃତି ଏବେ ବି ଅଭୁଲା ଅଛି। ବହୁତ ସୁନ୍ଦର ସ୍ମୃତି। ସେତେବେଳର ଗୁରୁ ଆଉ ଛାତ୍ରଛାତ୍ରୀ ସମ୍ପର୍କ ଟିକେ ନିଆରା ଥିଲା। ସେ କଥା ପରବର୍ତ୍ତୀ ସମୟରେ ଆମେ ଅନୁଭବ କରୁଛୁ, ଯେତେବେଳେ ପିଲାମାନେ ଆମ ସହିତ ଦେଖା ହେଉଛନ୍ତି। ବସ୍ରେ ଗଲେ ସିଟ୍ ଖଣ୍ଡେ ମିଳୁଛି, ଡାକ୍ତରଖାନାରେ ଗଲେ ସୁବିଧାରେ ଟିକେ ଇଏ ମିଳିପାରୁଛି, ଆଉ ସମାଜରେ ସ୍ୱତନ୍ତ୍ର ସ୍ଥାନ ଆମକୁ ସେ ପିଲାମାନେ ହିଁ ଦେଉଛନ୍ତି। ସେଇଥିପାଇଁ ପ୍ରକୃତରେ ଗୁରୁ ଛାତ୍ର ସମ୍ପର୍କ ନିଆରା ଥିଲା।
ଯେ କୋଭିଡ଼ ଯେବେ ଆସିଲା, ଆମେ ଏକତ୍ରିତ ହେଇକି ଇଏ ଗ୍ରୁପ୍ ରିଷ୍ଟୋର ହେଲା। ତାପରେ ଆମ ସେଦିନର ମେମୋରି ମୁଁ ଏଇଟା କହିବାକୁ ଚାହିଁବି ଯେ ଏଇଖୁଣି ତ ବର୍ତ୍ତମାନ ସ୍କୁଲରେ ବହୁତ କିଛି ସୁବିଧା ହେଇଯାଇଛି। ସେତେବେଳେ ଆମେ 2-2 କିଲୋମିଟର, 3-3 କିଲୋମିଟର ଚାଲିକି ଆସୁଥିଲୁ। ବର୍ଷା, ଘଡ଼ଘଡ଼ି ଚଡ଼ଚଡ଼ିରେ ଆମକୁ ମାତ୍ର 15 ପଇସା ମାସରେ ମିଳୁଥିଲା ଟିଫିନ୍ ଖର୍ଚ୍ଚ, ମାସକୁ 15 ପଇସା। ବର୍ତ୍ତମାନ ଦେଖନ୍ତୁ, ଆଜିକାଲି ତ 300 ଟଙ୍କାରେ ଖାଲି ମୋବାଇଲ ରିଚାର୍ଜ ହେଉଛି। ଆମେ ଯେଉଁ କଷ୍ଟରେ ପଢ଼ି ବର୍ତ୍ତମାନ ଆମ ପୁଅ ସବୁ ୟୁଏସ୍ରେ, ବାହାରେ ସବୁଆଡ଼େ, ଆମେ ସେଇମାନଙ୍କୁ ଧନ୍ୟବାଦ ଦେଉଛୁ, ଟିଚରମାନଙ୍କୁ ଧନ୍ୟବାଦ ଦେଉଛୁ। ଏଇ ହେଉଛି ଆମର ସ୍ମୃତି।
ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।